ସାବଧାନ, ଆଗକୁ ବୁଡ଼ିଯିବ ଓଡ଼ିଶାର ପାରାଦୀପ ସହିତ ଦେଶର 12 ସହର। ଏକଥା ଆମେ କହୁନୁ, ଏଭଳି ପୂର୍ବାନୁମାନ କରିଛି ନାସା। ବର୍ଷ 2100 ସୁଦ୍ଧା, ଅର୍ଥାତ୍ ଆଗାମୀ 80 ବର୍ଷ ସୁଦ୍ଧା ଦେଶର 12ଟି ସମୁଦ୍ର ଉପକୂଳ ସହର ବୁଡ଼ିଯାଇପାରେ। 12ଟି ସହର ହେଲା ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, ଆଖୋ, ମୋର୍ମୁଗାଓ, କଣ୍ଡଲା, ଭାବନଗର, ତୁତିକୋରେନ୍, କୋଚି ଏବଂ ଓଡ଼ିଶାର ପାରାଦୀପର ସମୁଦ୍ରକୂଳିଆ ଅଞ୍ଚଳ। ସୂଚନା ଅନୁସାରେ ବର୍ଷ 2100 ସୁଦ୍ଧା ବିଶ୍ୱର ତାପମାତ୍ରା ପ୍ରବଳ ବୃଦ୍ଧି ପାଇବ, ଯାହାଫଳରେ ଲୋକେ ପ୍ରଚଣ୍ଡ ରୌଦ୍ର ତାପର ସମ୍ମୁଖୀନ ହେବେ। ଯଦି ପ୍ରଦୂଷଣ ମାତ୍ରାକୁ ରୋକା ନଯିବ, ତେବେ ତାପମାତ୍ରା 4.4 ଡିଗ୍ରୀ ବୃଦ୍ଧି ପାଇବ। ଆଗାମୀ 2 ଦଶକ ମଧ୍ୟରେ ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇବ। ଯଦି ଏଭଳି ତାପମାତ୍ରା ବୃଦ୍ଧି ପାଇବ, ତେବେ ହିମସ୍ଖଳନ ହେବା ସହିତ ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇବ ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରବଳ କ୍ଷତି ହେବା ଆଶଙ୍କା ରହିଛି। ରିପୋର୍ଟ ଅନୁସାରେ ପ୍ରାୟ 80 ବର୍ଷ ପରେ ଭାରତର 12 ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳସ୍ତର ଏତେ ବଢ଼ିବ ଯେ ସହର ମଧ୍ୟରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବ, ଯାହାଫଳରେ ସେହି ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପାଇଁ ବାଧ୍ୟ ହେବ ପ୍ରଶାସନ। ସହର ମଧ୍ୟକୁ ସମୁଦ୍ର ମାଡ଼ି ଆସିବା କାରଣରୁ ଓଡ଼ିଶାର ପାରାଦୀପ ସମୁଦ୍ର ଉପକୂଳ ଅଞ୍ଚଳ ପାଣିରେ ବୁଡ଼ି ଯାଇପାରେ। ଏହା ସହିତ ପାରାଦୀପର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯିବ।